ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବା, ସାଉଥର ସୁନ୍ଦର ଆଉ ଟେଷ୍ଟି ବ୍ରେକଫାଷ୍ଟ ଦୋସା, ସାମ୍ବର, ଚଟଣି ସାଙ୍ଗରେ ଉପମା। ବହୁତ ହି ଟେଷ୍ଟି ଆଉ ସୁନ୍ଦର ମଧ୍ୟ। ଏବେ ଆମେ ଦୋସା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ପୂର୍ବ ରାତିରୁ ହିଁ ବ୍ୟାଟରକୁ ରେଡ଼ି କରିକି ରଖିବେ। ତ ଗୋଟେ ଗ୍ଲାସ୍ ନେଇଯାଇଛି ମୁଁ ଏଠି ଧଳା ବିରି। ଧଳା ବିରି ବଦଳରେ ଆପଣ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏଠି ଦୋସା ରାଇସ୍ଟା ମୁଁ ନେଇଛି। ଯଦି ଦୋସା ରାଇସ୍ ନାହିଁ ତ ଅଲଗା କିଛି ଅରୁଆ ଚାଉଳ ନେଇପାରିବେ। ଏବେ ସେଇଥିରେ ମୁଁ ଦେଇଦେଇଛି 2 ଗ୍ଲାସ୍ର ଦୋସା ରାଇସ୍। ଏବେ ତାକୁ ଆମେ ପାଣି ଦେଇଦେବା ଆଉ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ଭିଜେଇକି ରଖିଦେବା, ତାକି ଭଲ ଭାବରେ ଚାଉଳ ଆଉ ବିରିଟା ସୋକ୍ ହେଇଯାଉ। ଏବେ ମୁଁ 5ରୁ 6 ଘଣ୍ଟା ପରେ ଚେକ୍ କରୁଛି। ଦେଖନ୍ତୁ, ବିରି ଚାଉଳ କେତେ ସୁନ୍ଦର ଭାବରେ ସୋକ୍ ହେଇଯାଇଛି। ତ ବ୍ଲେଣ୍ଡିଂ ଜାର୍ରେ ଆମେ କ'ଣ କରିବା ନା ବିରିକୁ ଆଡ଼୍ କରିଦେବା ଆଉ ପାଣିଟା ଦେବା, ଅଳ୍ପ ପାଣି ଦେବା। ସେ ଯେଉଁ ବିରି ବତୁରେଇକି ରଖିଥିଲେ ଯେଉଁ ପାଣିଟା ନା, ସେଇ ପାଣିଟା ଆମେ ବ୍ଲେଣ୍ଡ କରିବାରେ ୟୁଜ୍ କରିବା। ଚାଉଳରେ ଯେଉଁ ପାଣି ଅଛି ତାକୁ ଆମେ ଗଛରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଆକୁ ବ୍ଲେଣ୍ଡ କରିକି ନେଇ ଆସିଲି। ଏମିତି ଗୋଟେ ମାଟି ପାତ୍ରରେ ଦେଇଦେଲେ, ଆପଣ ଯେଉଁ ବି ଗହିରିଆ ଜାଗାରେ ଦେଇଦେବେ। ଏବେ ଚାଉଳକୁ ଆମେ ବ୍ଲେଣ୍ଡ କରିବା। ଯଦି ବ୍ୟାଟରଟା ଆମର ପୂର୍ବରୁ ପ୍ରସ୍ତୁତ ହେଇକି ଅଛି, ପୁରା ଫର୍ମେଟ୍ ହେଇକି ଅଛି, ତାହେଲେ ସକାଳୁ ସକାଳୁ ଏ ରେସିପିଟି ଆରାମରେ ବନେଇ ପାରିବ। ସେ ବିରି ରଖା ପାଣିକୁ ବା ବିରି ଯେଉଁଥିରେ ବତୁରେଇଥିଲେ ସେଇ ପାଣିରେ ହିଁ ଆମେ ଚାଉଳକୁ ବାଟି ନେବା। ଏବେ କ'ଣ କରିବା ନା ବଟାଟା ସାଙ୍ଗେ ସାଙ୍ଗେ ମିଶାଇବାନି। ଏଇ ବିରି ବଟାଟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣିବା, ଯାହାଫଳରେ କି ସେ ବହୁତ ସୁନ୍ଦର ଭାବରେ ଫ୍ଲଫି ହେଇଯିବ। ଏଇ ଦେଖନ୍ତୁ, 10ରୁ 12 ମିନିଟ୍ ଭିତରେ ସେ କେତେ ପୁରା ଧଳା ଦେଖାହେଉଛି ଆଉ ପୁରା ଟାଇଟ୍ ମଧ୍ୟ ଆପଣଙ୍କୁ ଲାଗିବ। ଏବେ ଚାଉଳ ବଟାକୁ ସେଇଥିରେ ଆଡ଼୍ କରିବା ଆଉ ବାକି ଥିବା ଚାଉଳକୁ ମଧ୍ୟ ଏଇ ଭିତରେ ବ୍ଲେଣ୍ଡ କରିକି ତାକୁ ବି ଦେଇଦେବା। ମାନେ ଅଲମୋଷ୍ଟ ଆମେ ବ୍ୟାଟରର କାମ ସାରିଦେଲେ, କେବଳ ତାକୁ ଫର୍ମେଟ୍ କରିବା ପାଇଁ କଭର୍ କରିକି ରଖିବା। ଏଇ ଦେଖନ୍ତୁ, ଏଇ ଚାଉଳକୁ ବି ମୁଁ ନେଇଗଲି ବାଟିବା ପାଇଁକା। ବାଟି ସାରିଲା ପରେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତିକି ବିରି ଆଉ ଚାଉଳର ବଟାଟି ପୁରା ଭଲରେ ଗୋଳେଇ ହେଇଯିବ। ତାକୁ କଭର୍ କରିକି ଆମେ 10ରୁ 12 ଘଣ୍ଟା ପାଇଁ ଏମିତି ରଖିଦେବା, ଯାହାଫଳରେ କି ସେ ବହୁତ ଭଲରେ ଫର୍ମେଟ୍ ହେଇଯିବ। ଯଦି ଶୀତ ଦିନ ଅଛି 10ରୁ 12 ଘଣ୍ଟା, ଯଦି ଖରା ଦିନ ଅଛି ତାହେଲେ 7ରୁ 8 ଘଣ୍ଟା ଭିତରେ ଏଇଟା ଫର୍ମେଟ୍ ହେଇଯିବ। ଏବେ ତ ଦୋସା ବ୍ୟାଟର ଆମର ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିନେବା, ପଛରେ ଯେତେବେଳେ ବନେଇବା ଆମେ। କିନ୍ତୁ ତା ପୂର୍ବରୁ ତାକୁ ଆମେ କ'ଣ କରିବା ନା ଲୁଣଟା ଆଡ଼୍ କରିଦେବା। ଲୁଣ ଦେଇକି ବ୍ୟାଟରକୁ ପୁରା ରେଡ଼ି କରିକି ରଖିଦେବା। ଯେତେବେଳେ ସାମ୍ବର ବନିଯିବ ତାପରେ ଯାଇକି ଆମେ ଆକୁ ପ୍ରସ୍ତୁତ କରିବା, ନାହିଁ ତ ଏଇଟା ଥଣ୍ଡା ହେଇଯିବ। ଏ ଦେଖନ୍ତୁ, ଏବେ ଟିକେ ପାଣି ସେଇଥିରେ ଆଡ଼୍ କରିଦେବା ତା'ର କନସିଷ୍ଟାନ୍ସି ମେଣ୍ଟେନ୍ କରିବା ପାଇଁ। ଏତିକି ଗୋଟେ ଗ୍ଲାସ୍ରେ ଦେଖନ୍ତୁ, ସେତିକି ପାଣି ହିଁ ମୁଁ ଦେଲି। ଏ ବ୍ୟାଟରର କନସିଷ୍ଟାନ୍ସି ଏହିପରି ଭାବରେ ରହିବା ଦରକାର। ଏବେ ସାମ୍ବର ବନେଇବା। ତ ମୁଁ ଏଠି ନେଇଯାଇଛି ହରଡ଼ ଡାଲି। ହରଡ଼ ଡାଲିକୁ ମୁଁ ଏମିତି 3ରୁ 4 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି, ତାକି ସେ ଭଲ ଭାବରେ ପୁରା ଭିଜି ଯାଇଥିବ। ଏବେ ପ୍ରେସର କୁକର୍ରେ ଆମେ ତାକୁ ଦେଇଦେବା। ମିନିମମ୍ ଆପଣ ଅଧଘଣ୍ଟା ମଧ୍ୟ ଭିଜେଇକି ରଖିପାରିବେ। ପ୍ରେସର କୁକର୍ରେ ଦେଇସାରିଲା ପରେ ଯେତିକି ଆମେ ଦେଇଥିଲେ ଡାଲି, ହରଡ଼ ଡାଲିଟା ନେବେ, ଭଜା ନୁହେଁ, କଞ୍ଚା ହରଡ଼ ଡାଲିଟା ହିଁ ନେବେ। ତା'ର ଦେଢ଼ ଗୁଣା ପାଖାପାଖି ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଆମେ ସିଟି ଆସିବା ପାଇଁ ଛାଡ଼ିଦେବା। ହାଇରେ 2ଟା, ଲୋରେ 2ଟା ସିଟି ଦେଇଦେବା। ହାଇ ଫ୍ଲେମ୍ରେ 2ଟା, ଲୋ ଫ୍ଲେମ୍ରେ 2ଟା। କଢ଼େଇ ଗରମ କରିକି ସୋରିଷ ତେଲ, ହାଫ୍ ଚାମଚର ଧଳା ବିରି ଡାଲି ଆଉ 1 ଚାମଚର ଦେଇଦେବା ଆମେ ବୁଟ ଡାଲି। ଆକୁ ଟିକେ ସମୟ ଏମିତି ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ଥିବ। ଏବେ ଦେଖନ୍ତୁ, ସେଥିରେ ମୁଁ ଦେଇଦେଲି ଏଇଟା କାଶ୍ମୀରୀ ରେଡ଼୍ ଚିଲି, ଭଲ କଲର୍ ଆସିବା ପାଇଁ। ଏ ଯେଉଁ ଆମର ଦେଶୀ ପିଆଜଟା ଥାଏ, ସେଇଥିରୁ ମୁଁ 6ରୁ 7ଟି ନେଇଛି, ତାକୁ ଭଲରେ ଚୋପା ଛଡ଼େଇ ଦେଇକି ନେଇଯାଇଛି। ତାକୁ ଦେଇଦେବା ପରେ ଦେଇଦେବା ଗୋଟେ ଟମାଟୋ, ଭଲ ଭାବରେ ମିକ୍ସ କରିନେବା। ଆଉ ଏସବୁ ବେଶୀ ସମୟ ଆମେ ଫ୍ରାଏ ଏମିତି ହିଁ 2 ମିନିଟ୍ କରିବା, ବେଶୀ ସମୟ କରିବାନି। ତାପରେ ସେଥିରେ ପାଣି ଦେଇକି ତାକୁ କଭର୍ କରିକି ରଖିଦେବା ସିଝିବା ପାଇଁକା। ଏଇ ଦେଖନ୍ତୁ, ଏଇ ଭିତରେ ସବୁ ଭଲରେ ସିଝି ଯାଇଛି। ଦେଖନ୍ତୁ, ଟମାଟର ଚୋପାଟା ଯେତେବେଳେ ଜାଣିବେ ଭଲରେ ଛାଡ଼ି ଆସୁଛି ନା, ତ ଏଇଟା ହେଇଯାଇଛି। ଆକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡିଂ ଜାରରେ ମୁଁ ଦେଇଛି, ସେ ଥଣ୍ଡା ହେଲା ପରେ ମୁଁ ବ୍ଲେଣ୍ଡ କରିଦେବି। ଏବେ ଆଉ ଟିକେ ତେଲ, ସୋରିଷ ତେଲ ହିଁ ଦେବା, ଭୃସଙ୍ଗ ପତ୍ର ଟିକେ ଆଉ ଦେଇଦେବା ଟିକେ କଟା ପିଆଜ। ଏଇଠି ଆମେ ନର୍ମାଲ ପିଆଜଟା ଦେଇଛେ, କିନ୍ତୁ ସେଥିରେ ସେପଟରେ ଆମେ ଦେଇଥିଲେ ଆମର ଦେଶୀ ପିଆଜଟା। ତାପରେ ସେଥିରେ ଗାଜର ପିଆଜକୁ ଟିକେ ଜଷ୍ଟ ଫ୍ରାଏ କରିସାରିଲା ପରେ ଗାଜର ଆଉ ବାଇଗଣକୁ ଆଡ଼୍ କରିଦେବା। ଆପଣ ଯେକୌଣସି ପରିବା ଏଥିରେ ନେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ, କିନ୍ତୁ ପରିବାର କ୍ୱାଣ୍ଟିଟିଟା କମ୍ ବେଶୀ ଆପଣଙ୍କ ଅନୁସାରେ କରିପାରିବେ, କିନ୍ତୁ ଟିକେ କମ୍ ପରିବା ନେଲେ ଭଲ ହେବ। ଏବେ ଆମେ ଦେଇଦେବା ସେଥିରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଟିକେ ଦେଇଦେବା। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ଏଥିରେ ଦେଇପାରିବେ। ମୁଁ କେବଳ ଗାଜର ଆଉ ନେଇଛି ବାଇଗଣକୁ। ଏବେ ଦେଖନ୍ତୁ, ମୁଁ ଏଇଟା ଦେଇଦେଲି ସାମ୍ବର ପାଉଡ଼ର। ଏଇ ଏଭରେଷ୍ଟର ସାମ୍ବର ପାଉଡ଼ରଟା ମୁଁ ଏଠି ୟୁଜ୍ କରିଛି, ଯେଉଁଥିରେ କି ଗୋଟିଏ ବଡ଼ ଚାମଚ ମୁଁ ଏବେ ଦେଲି। ଆପଣ ଏଥିରେ କଖାରୁ, ଛୁଇଁ ଏସବୁ ମଧ୍ୟ ନେଇପାରିବେ, ଭେଣ୍ଡି ଏସବୁ ନେଇପାରିବେ। ଏବେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ତାପରେ ଆମେ କ'ଣ କରିବା ନା, ତାକୁ ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣି ପ୍ରଥମେ ଦେବା, କଭର୍ କରିନେବା। ଭଲ ଭାବରେ ତାକୁ ସିଝିବା ପାଇଁ ଆମେ ଛାଡ଼ିବା। ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ। ଏଇ ଦେଖନ୍ତୁ, ଭଲରେ ତା'ର ପାଣି ଟିକେ ଆମର ଆବଜର୍ଭ ହେଇଯାଇଛି, ସେ କିନ୍ତୁ ପୁରା ସିଝିନି। ଯେଉଁ ମସଲାଟା ଆମେ ପ୍ରସ୍ତୁତ କରିକି ରଖିଥିଲେ ନା ୟା ପୂର୍ବରୁ ଫ୍ରାଏ କରିକି ଟମାଟୋ ପିଆଜକୁ, ସେ ମସଲାଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଇସାରିଲା ପରେ ସେଥିରେ ସେ ବ୍ଲେଣ୍ଡିଂ ଜାରରେ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ଏବେ ଆମେ ତାକୁ କଭର୍ କରିନେବା। ଆଉ ଏଇ ଭିତରେ ଆମର ଡାଲିଟା ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଡାଲିଟା ସିଝି, ଡାଲିକୁ ପୁରା ଭଲରେ ସିଝେଇ ଦେବେ, ସେଥିପାଇଁ ତ 4ଟା ସିଟି ଦେଇଥିଲେ। ଆଉ ଏବେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା ବା ଘୋଟି ଦେବା। ସେ ଡାଲିଟାକୁ ଏବେ ସେଇଥିରେ ଆଡ଼୍ କରିଦେବା। ସାମ୍ବର ଯେତିକି ସମୟ ଫୁଟିବ, ତା'ର ସ୍ୱାଦଟା ସେତିକି ବଢ଼ିବ। ସେଥିପାଇଁ ସାମ୍ବର ଆପଣ ଷ୍ଟାର୍ଟିଂରୁ ବନେଇବେ, ତାକି ସାମ୍ବର ବନେଇଲା ସାଇଡ଼୍ରେ ଅଲଗା କିଛି ରେସିପି ମଧ୍ୟ ବନେଇ ପାରିବେ। ଏବେ ସବୁକୁ ଭଲରେ ମିକ୍ସ କରିନେବା। ଆଉ ଏଇ ଟିକେ ତେନ୍ତୁଳି ମୁଁ ନେଇଥିଲି, ତା'ର ରସଟାକୁ, ତେନ୍ତୁଳିଟାକୁ ପ୍ରଥମେ ଭିଜେଇ ଦେବେ, ତାପରେ ତା'ର ରସଟାକୁ ବାହାର କରିକି ସେ ରସଟାରୁ 2 ଚାମଚ ଏଥିରେ ଆଡ଼୍ କରିବେ। କଭର୍ କରିନେବା। ଏଇ ଦେଖନ୍ତୁ, ଭଲରେ ତେନ୍ତୁଳି ରସ ମଧ୍ୟ ଏଥିରେ ଭଲରେ ମିଶିଗଲାଣି। ଡାଲି ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ସମୟରେ ଆମେ 2 ଗ୍ଲାସ୍ର ପାଣିକୁ ଆଡ଼୍ କରିଦେବା। ପ୍ରଥମେ ଟିକେ ଆମେ ଏଥିରେ ଅଧିକ ପାଣି ଦେବା, କାହିଁକିନା ସେ ଫୁଟିଲେ ହିଁ ଟେଷ୍ଟଟା ତା'ର ବାହାରିବ। ଏବେ ଦେଖନ୍ତୁ, ସେ ପୁରା ଭଲ ଭାବରେ ଫୁଟି ଯାଉଛି। ସେଥିରେ ଆମେ ଦେଇଦେବା ଟିକେ ଗୁଡ଼। ଗୁଡ଼ଟା ଦେଉଛେ ଯେହେତୁ ଆମେ ଖଟାଟା ପକେଇଛେ, ତା'ର ବାଲାନ୍ସ ପାଇଁକା। ତାପରେ ସେଥିରେ ଆମେ ଆଉ ଟିକେ ଜଷ୍ଟ ସାମ୍ବର ମସଲା ଆଡ଼୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଏମିତି ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଆଉ ଲଙ୍କା ଦେଇକି ଗୋଟେ ତଡ଼କା ଦେବା, ଆଉ ଆକୁ ନେଇକି ସିଧା ଆମେ ସେଇଥିରେ ଆଡ଼୍ କରିଦେବା। ତଡ଼କା ଦେଇସାରିଲା ପରେ ଆଉ 3-4 ମିନିଟ୍ ଆମେ ଫୁଟେଇଦେବା। ଆଉ ଷ୍ଟାର୍ଟିଂରୁ ଆପଣ ପୁରା ବହଳିଆ କରିଦେବେନି, ପାଣି କରିଥିବେ, କାହିଁକିନା ସେ ଥଣ୍ଡା ହେଲା ପରେ ପୁରା ବହଳ ହେଇଯିବ। ତ ସେଥିପାଇଁ ଆମେ ତାକୁ 3-4 ମିନିଟ୍ ଫୁଟେଇଦେବା। ଫୁଟେଇ ସାରିଲା ପରେ ପ୍ରସ୍ତୁତ ହେଇଯିବ ଆମର ଏ ସାମ୍ବରଟି। ତାପରେ ଆମେ ଗୋଟେ କ'ଣ କରିବା ନା, ସାଉଥର ରେସିପି ଯେହେତୁ ବା ସାଉଥ ବ୍ରେକଫାଷ୍ଟ ଆମେ ବନାଉଛେ, ତ ଆମେ ଚଟଣି ଟିକେ ବନେଇବା। ତେଲ ଗରମ କରିକି ସେଥିରେ ଟିକେ ଆମେ କଞ୍ଚା ଲଙ୍କା ଆଉ ଟମାଟୋକୁ ଆଡ଼୍ କରିଦେବା। ଏବେ ବ୍ଲେଣ୍ଡିଂ ଜାର୍ରେ ଦେଖନ୍ତୁ ଦେଇଦେବା। ମୁଁ ପ୍ରଥମରୁ ଏ ବାଦାମଟାକୁ ଫ୍ରାଏ, ଏ ତେଲରେ ହିଁ ଫ୍ରାଏ କରିଛି ମୁଁ। ଭଜା ବାଦାମକୁ ଦେଇଦେବା। ଫ୍ରାଏ କରିକି ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କାକୁ ରଖିଛେ, ତାକୁ ଆଡ଼୍ କରିଦେବା। ତାକୁ ଦେଇସାରିଲା ପରେ ସେଥିରେ ଆମେ ପାଣିକୁ ଦେଇଦେବା। ପାଣିକୁ ଦେଇସାରିଲା ପରେ ଦେବା ଆମେ ସେଥିରେ ଧନିଆ ପତ୍ର। ସବୁକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଚଟଣି ବନେଇବା ବହୁତ ସହଜ, ଆଉ ଯେଉଁମାନଙ୍କୁ ବି ଚଟଣି ଭଲ ଲାଗୁଥିବ ନା, ସେମାନଙ୍କୁ ଏଇ ଚଟଣିଟା ବନେଇକି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବ୍ଲେଣ୍ଡ କଲା ସମୟରେ ମଧ୍ୟ ଆପଣ ଚାହିଁଲେ ଲୁଣଟା ଦେଇପାରିବେ। ଏଇ ଦେଖନ୍ତୁ, ଆପଣ ଚାହିଁଲେ ଆଉ ଟିକେ ପାଣି ମଧ୍ୟ କରିପାରିବେ। ତାପରେ ଆମେ ତେଲକୁ ଗରମ କରିବା, ଉପମା ପ୍ରସ୍ତୁତ କରିବା। ସେଥିରେ ଆମେ ଦେଇଦେବା ସୁଜି। ସୁଜି ଦେଖନ୍ତୁ, ମୁଁ ସେଇ କପ୍ରେ ହିଁ ମେଜର୍ କରିକି ନେଇଛି। ମେଜରମେଣ୍ଟଟା ଆପଣ ପ୍ରପର୍ ରଖିବେ। ମେଜରିଂ କପ୍ ନଥିଲେ ଯେକୌଣସି ଚାହା ପିଇବା କପ୍, ଛୋଟ ଗିନା ଆପଣ ନେଇପାରିବେ। ସୁଜିଟାକୁ ଭଲ ଭାବରେ 4-5 ମିନିଟ୍ ଫ୍ରାଏ କରିବେ। ତାପରେ ସୁଜିଟା ବାହାର କରିକି ସେଥିରେ ସୋରିଷ ତେଲ ଦେବେ। ତେଲ ଗରମ ହେଲା ପରେ ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ଆଉ ଟିକେ ବୁଟ ଡାଲି। ସାଉଥର ରେସିପି ମାନେ ଭୃସଙ୍ଗ ପତ୍ରଟା ନିହାତି ଆଡ଼୍ ହେବ। ତ ତାକୁ ଦେଇକି ଫ୍ରାଏ କଲା ପରେ ଆମେ ସେଥିରେ ଅଳ୍ପ ଗାଜର ଦେଇଦେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଟିକେ ଫୁଲକୋବି। ପରିବାପତ୍ର ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ, ଯେଉଁ ବି ପରିବା ଆପଣଙ୍କୁ ପସନ୍ଦ ଅଛି। ଟିକେ ଦେଇଦେଲେ ଆମେ ବିନ୍ସ, ଲୁଣ ଆଡ଼୍ କରିଦେବା। ଆପଣ ଆଳୁ ମଧ୍ୟ ଏଥିରେ ନେଇପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଟିକେ ଟିକେ ଦେଇଦେବା। ତାପରେ ସେଥିରେ ଆମେ ପାଣିକୁ ଦେବା। ଦେଖନ୍ତୁ, ମୁଁ ହାଫ୍ ଗୋଟେ କପ୍ ସୁଜି ନେଇଥିଲି, ସେଥିପାଇଁ ମୁଁ ହାଫ୍ କପ୍ର ପାଣି ଦେଇକି ପ୍ରଥମେ ତାକୁ ସିଝେଇଲି। ପାଣି ଯେତେବେଳେ ପୁରା ଆବଜର୍ଭ ହେଇଗଲା, ତାପରେ ଯାଇକି ଆମେ ଅଲଗା ପାଣି ଦେବା। ଗୋଟେ କପ୍ ସୁଜି ପାଇଁ ମୁଁ ଏଇଠି 1.5 କପ୍ରୁ 2 କପ୍ ପାଣି ଆଡ଼୍ କରିଛି। ତ ଏବେ କ'ଣ କରିବା ନା, ସେ ଯେଉଁ ପାଣିଟା ଦେଲେ, ସେ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସୁଜିଟାକୁ ଆମେ ଦେଇଦେବା ଆଉ ତାକୁ ଭଲରେ କଭର୍ କରିନେବା। ଗୋଟିଏ କପ୍ ସୁଜି ପାଇଁ ଆପଣ 2 କପ୍ର ପାଣି ଟୋଟାଲ୍ ନେବେ। ଏଇ ଭିତରେ ଆମର ମଝିରେ ମଝିରେ ଆପଣ ଚେକ୍ କରୁଥିବେ। ଉପମାଟା ମଧ୍ୟ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏମିତି ଉପମା ପ୍ରସ୍ତୁତ କରିକି ପିଲାମାନଙ୍କୁ ସ୍କୁଲର ଟିଫିନରେ ମଧ୍ୟ ଦେଇପାରିବେ। ଆମେ ଟିକେ ଚିନି ଆଡ଼୍ କରିଦେବା। ଚିନି ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଚିନି ଟିକେ ଦେଲେ ବଢ଼ିଆ ଲାଗିବ। ହାଫ୍ ଫାଳେ ଲେମ୍ବୁର ରସଟାକୁ ଆମେ ଦେବା। ପୁରା ଝୁରା ଝୁରା ହେଇକି ଉପମାଟା ପ୍ରସ୍ତୁତ ହେବ ଆଉ ବହୁତ ହି ଟେଷ୍ଟ ଲାଗିବ। ଅଳ୍ପ ଟିକେ ତେଲରେ ଭାଜିଥିବା ବାଦାମକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ତାକୁ କଭର୍ କରିନେବା ଆଉ ପ୍ରସ୍ତୁତ ହେଇଗଲା ଆମର ଏଇ ଉପମାଟା। ଆଉ ଫାଇନାଲି ଆମେ ପ୍ରସ୍ତୁତ କରିବା ଆମର ଦୋସା। ମୁଁ ଏଠି ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍ ଭଲରେ ଗରମ ହେଲା ପରେ ତା ଉପରେ ଟିକେ ପାଣି ଦେଇଦେବା। ପାଣିଟା ଫୁଟିଲା ପରେ ତାକୁ ଚାରିଆଡ଼କୁ ଏମିତି ଟିକେ ଗୋଟେ ହ୍ୱାଇଟ୍ କଟନ୍ କପଡ଼ାରେ ସ୍ପ୍ରେଡ଼୍ କରିଦେବା। ତାପରେ ଯାଇକି ଆମେ ବ୍ୟାଟରଟାକୁ ଦେବା। ମୁଁ ଏଠି ପ୍ଲେନ୍ ଦୋସା କରୁଛି, ଯେହେତୁ ବହୁତ ପ୍ରକାର ଆଇଟମ୍ ବନିଗଲାଣି। କିନ୍ତୁ ଆପଣ ଯଦି ଚାହାନ୍ତି ତ ସେଥିରେ ଆଳୁ ମସଲା ଦେଇକି ଦୋସା ମଧ୍ୟ ବନେଇ ପାରିବେ, ନାହିଁ ତ ନର୍ମାଲ୍ ପିଆଜ ମଧ୍ୟ ଆଡ଼୍ କରିପାରିବେ। ଗାଜର ହଉ, ଧନିଆ ପତ୍ର ଏସବୁ ଦେଇକି ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ବ୍ୟାଟରଟା ଦେଇସାରିଲା ପରେ ପୁରା ଏମିତି ପତଳା କରିକି ଦେବେ। ପୁରା ପତଳା କରିବେନି, ତାର ଥିକନେସଟା ଜଷ୍ଟ ମୋଟା ରହିବ। ଦେଖନ୍ତୁ, ତଳୁ ପୁରା ତେଲ ବୁଲେଇ ଦେବେ। ତେଲ ବୁଲେଇ ସାରିଲା ପରେ ଧୀରେ ଧୀରେ ସେ ଫ୍ରାଏ ହେବ। ତଳୁ ଯେତେବେଳେ ଏମିତି ବ୍ରାଉନ୍ କଲର୍ ହେଇ ଆସିବ, ଉପରକୁ ଦେଖାହେବ, ଜାଣିବେ ଯେ ଏଇଟା ରେଡ଼ି। ଆଜିର ଏଇ ରେସିପିଟି ରହିଲା। ନମସ୍କାର, ଜୟ ଜଗନ୍ନାଥ।